Thank you.
କାହାକେ, ତୋର ମାଇ ମାନଙ୍କୁ? Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଫ୍ରେଣ୍ଡସ୍, ସକାଳୁ ଏଇଟା ବିରି ବରା ଟିକେ ବନଉଛେଁ ଦେଖୁନ୍। ଆଜ୍ଞା ଆର୍ ମୁଇଁ ଅଛୁନ ତ କମ୍ ବନଉଛେଁ। ଦୀକ୍ଷା ଆସ୍ଥା ତ ମାମୁଁ ଗାଁନେ ଅଛନ୍, କାଲ୍କେ ଆସ୍ବେ। ତ ଏଟା ଆଜ୍ଞାର ଆର୍ ମୋର୍ ଲାଗି ଟିକେ ବନେଇ ଦଉଛେଁ, ଦୁଇ ଚାରିଟା ହେବା ବୋଲନ୍ ତ ଦେଖ୍ମା। ତ ଏଥିରେ ହେଟା ଉଇଲ୍ ଦେଇ ଦେଇଛେଁ, ଆରୁ ଜିରା ଟିକେ, ମିର୍ଚା ପାଉଡ଼ର ଆରୁ ଗୁଲମରିଚର ପାଉଡ଼ର, ଉଇଲ୍ କାଟି ଦେଇଛେଁ, ମିର୍ସିଙ୍ଗା ପତର କାଟି ଦେଇଛେଁ, ନୁନ୍ ଦେଇକରି ଏନ୍ତା କରି ଭଲ୍ କରି ମିକ୍ସ କରି କରି ଟିକେ ପତଲା ହେଇଛେ ବେଲେ ଏନ୍ତା ସେ ଯେନ୍ ମଝିରେ ବରାର ମଝିରେ ଯେନ୍ତା ଗୋଟେ ଛୋଟ କଣାଟେ ନି ରହେସି, ହେନ୍ତା ନି ହେଇନ, ଏନ୍ତା ସାଧା ବରା କରିଦେଇଛେ। ମିର୍ଚା ଛାନିକରି ଏଇଟା ଏତ୍କି ହେଇଛେ। ଆଜ୍ଞା ଆର୍ ମୁଇଁ ଏଇଟା ଖାଇଦେମୁ ଦୁଇ ଜଣ। ଆର୍ ଇ ଭିଡ଼ିଓଟା ହଉଛେ ଶନିବାର ଦିନର ଭିଡ଼ିଓ ଏଇଟା। ତ ଶନିବାର ଦିନେ ଟିକେ ବନେଇଥିଲି ଆରୁ ରବିବାର ଦିନେ ବନେଇଛେଁ, ତ ମିଶେଇ କରି ଏଇଟା ଗୋଟେ ଭିଡ଼ିଓ କରି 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 ଦେଇ ଦଉଛେଁ। ଟିକେ ଟିକେ ବନେଇଥିଲି ତ ସେଟା ତ ବରାବରି ଖାଇଦେଲୁନ। ଆର୍ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଏଇଟା ଶନିବାର ଦିନର ଭିଡ଼ିଓ। ବେଲେ ଦେଖୁନ୍, ଏଟା ସେ ଝୁନଗାର ଆଲୁକେ କାଟିକି ରଖିଛେଁ। ଝୁନଗା ଏଇଟା ଆମର୍ ଗାଁରେ ଯେନ୍ ସେ ମୋର୍ ଦେଢ଼ ଶ୍ୱଶୁର ଘରେ ଯେନ୍ ସେ ଚାଷ୍ କରୁଛନ୍, ସେନର୍ ଫଲ୍ଲାଟା ଏ ଝୁନଗା ଏଇଟା। ତ ସେନୁ ମୁଇଁ ଆସ୍ଲା ଦିନେ ଆନିକିରି ଆସିଥିଲି, ନାନୀ ଦେଇଥିଲେ ଏଇଟା। ତ ଆଲୁ ଏଇଟା କାଟି ଦେଇଛେଁ ଆର୍ ଝୁନଗାକେ ମିଶେଇକରି ଭାଜି ଦଉଛେଁ। ଭେଣ୍ଡି ଖଟା ବନେଇ ଦେଇଛେଁ ବୋଲୁନ୍ ତ, ଯେନ୍ ଭେଣ୍ଡି ତୁଲିକିରି ଆଣିଥିଲି ସେଟାକେ ଭେଣ୍ଡି ଖଟା କରିଦେଇଛେଁ। ଆର୍ ଏଇଟା ଖାଲି ଝୁନଗା ଆଲୁକେ ସାଧା ନୁନ୍, ହଳଦୀ, ମିର୍ଚା ଦେଇକିରି ଏଇଟା ଖାଲି ଭାଜି ଦଉଛେଁ। ଏନ୍ତା ସାଧା କରି ଭାଜଲେ ବି ଭଲ୍ ଲାଗ୍ସି, ଝୁନଗାକେ ତରକାରୀ କଲେ ବି ଭଲ୍ ଲାଗ୍ସି, ଡାଲମାଥି ବି ପଡ଼୍ସି ଝୁନଗା, ଭଜା କଲେ ବି ଭଲ୍ ଲାଗ୍ସି। ଆରୁ ଗୁରସ୍ ଦେଇକରି ବି ଏନ୍ତା ସୁର୍ଷୋ ମିର୍ଚା ଦେଇକରି ବି ଖାଲି ଝୁନଗାକେ କଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଆମର୍ ଭଜାଟା ହେଇଯାଇଛେ ଆର୍ ଆମର୍ ଲଞ୍ଚ ବି ସରିଯାଇଛେ। ତାର୍ପରେ ଟିକେ ରେଷ୍ଟ ନେଲୁ। ଆରୁ ଏଇଟା ଯାଉଛୁଁ ଆଜ୍ଞା ଆର୍ ମୁଇଁ ବୁଲି ସନ୍ଧ୍ୟା ଟାଇମ୍ରେ। କାଁ କର୍ମା, ଯୋଉଁ ଘରେ ବୋର୍ ଲାଗୁଛେ ବୋଇଲୁଁ, ବାହାରୁ ଟିକେ ବୁଲି ବୁଲା କରି ଆସ୍ମା ବୋଇଲୁଁ। ଆରୁ ହେଟା ଆଜ୍ଞା ଆର୍ ମୁଇଁ ବୁଲି ଯାଉଛୁଁ। କେନ୍ ଆଡ଼େ ଯିମୁ ଯେ କିଏ ଜାନେ, ଯୋଉଁ ବୋଲିଛୁଁ ଆର୍ ଏଇଟା ଯାଉଛୁଁ। ଦେଖୁନ୍, ପାଟନାଗଡ଼ରୁ ପୁରା ବାହାରି ଆସିଲୁନ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଛେ ସନ୍ଧ୍ୟା ଟାଇମ୍ରେ, ଥଣ୍ଡା ଥଣ୍ଡା ପବନ ମାରୁଛେ ଏଇଟା।
ବାଇକ୍ରେ ଏଇଟା ଲଙ୍ଗ ଡ୍ରାଇଭ୍ରେ।
ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ପିଲାମାନେ ଖେଲୁଛନ୍, ସେନେ ଫିଲ୍ଡ ଗୋଟେ ଅଛି। ତ ଏଇଟା ପାଟନାଗଡ଼ରୁ ବହୁତ ଦୂରିଆ ଟିକେ ବାହାରି ଯାଇଛୁ ଆଉ କିନ୍ଦ୍ରି ଆସିଛୁ ଆର ଗୋଟେ ରୋଡ଼ ଆଡ଼ୁ। ତ ଖାଲି ଗଛ ପତର ଜଙ୍ଗଲ ଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛେ। ତ ଟିକେ ଅଟକିଛୁ ସେନେ। ଇହାଦେ ଆମର୍ ଚେରେ ଚୁରଗୁଣର ବି ଫିରବାର୍ ଟାଇମ୍ ହେଇଗଲାନ ତାକର୍ ଘରକେ। ତ ଦେଖିବେ ଚୁଁ ଚାଁ ସାଉଣ୍ଡ ହଉଛେ, ବହୁତ ଭଲ ଲାଗୁଛେ ଏନେ।
ଲାଗିଛି କେନ୍ ବାହାରିଛି? ହଏ ହଏ ହଁ ହଁ ହଏ ହଏ ହଏ। ଇଆଡ଼କେ ଚିଙ୍ଗେର ବନ୍ଦ ଏଇଟା। ବଢ଼ିଆ ହେଇଛି।
ତାପରେ ଦେଖୁନ୍, ଏଇଟା ପାଟନାଗଡ଼କେ ପହଞ୍ଚି ଆସିଲୁଣୁ ଫେନ୍ କିନ୍ଦ୍ରି କୁନ୍ଦ୍ରା କରି ବୋଲୁନ୍ ତ। ଆର୍ ଇ ରାସ୍ତାକେ ସବୁଦିନେ ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଆସୁଥିଲୁ। ଆଗୁ ଏପଡ଼ା ଆଡ଼େ ଗୋଟେ ରହୁଥିଲୁ। ତାପରେ ଏଇଟା ହଉଛି ନେକ୍ସଟ ଡେ ଫ୍ରେଣ୍ଡସ୍ ମାନେ, ବେଲେ ଏଇଟା ସଣ୍ଡେର ଭିଡ଼ିଓ।
Hello friends, good morning, Radhe Radhe.
ତ ଏଇଟା ମୁଇଁ ପଲେଇ ଆସିଛେଁ ରେଣୁ ଘରକେ, କାଏଁଥିର୍ ଲାଗି ଆସ୍ଥା ଦୀକ୍ଷାକେ ଯାଇଛନ୍ ଆନି ଆଜ୍ଞା। ସଣ୍ଡେ ଥିଲା, ଛୁଟି ଅଛି, ତ ଏଟା ଆନି ଯାଇଛନ୍ ତାର୍ ମାମୁଁ ଗାଁକେ ଆସ୍ଥା ଦୀକ୍ଷାର। ବୋଇଲେ ଏଟା ମତେ ବୋଇଲେ, ରେଣୁ କାଏଁ ଯେ ଏକଲା ଥିବ, ଏକଲା ଲାଗି ରନ୍ଧା ରୁନ୍ଧି ନି କରନ, ଆରୁ ଆମର୍ ଘରକେ ପଲେଇ ଆସ, ତ ଏନେ ରନ୍ଧା ରୁନ୍ଧି କର୍ମା ଆର୍ ଖାଏମା ବୋଇଲେ। ଆରୁ ରନ୍ଧା ରୁନ୍ଧି ସାରିଥିଲି ନ, ଖାଲି ମୁନଗା ଶାଗ୍ ଟିକେ ଖଡିବାର ଥିଲା ତ ମୁଇଁ ଏଇଟା ଖଡି ଦଉଛେଁ। ଏଇଟା କଢ଼େଇ ବସେଇ ଦେଇଛେଁ, ତେଲ୍ ଦେଇ ଦେଇଛେଁ ଆରୁ ସୁର୍ଷୋ ଦେଇ ଦେଇଛେଁ। ଏଇଟା ଶୁଖା ମିର୍ଚା ଦୁଇଟାକେ ଛୋଟ ଛୋଟ କରି କୁଟକୁଟି କରିଦେଇଛେଁ ଆରୁ ଏଇଟା କଞ୍ଚା ମିର୍ଚା ଦୁଇଟା ବି ଦେଇ ଦଉଛେଁ। ଉଇଲ୍ ଉଲା ଆର୍ କିଛି ନି ଦିଏନ, ସାଧା ଏନ୍ତା ମିର୍ଚା ଦେଇକରି ଖଡି ଦେମିନ। ଇହାଦେ ମିର୍ଚା ଟିକେ ଛିତ୍ରି ଯାଏସି କିନି, ହେଟା ଥାଲିକେ ଢାପି ଦଉଛେଁ। ଆର୍ ମୁନଗା ଶାଗ୍କେ ବାଛି ବୁଛା କରି ଧୁଇ ଧୁଆ ଦିଆ ହେଇଥିଲା, ତ ତାର୍ ପାଏନ୍ ପୁନା ପୁରା ସବୁ ଝରି ଯାଇଥିଲା। ତାର୍ପରେ ଏଇଟା ଲଗେଇ ଦଉଛେଁ ମୁନଗା ଶାଗ୍କେ। ଉଇଲ୍ ଦେଇକରି ଗୁରସ୍ ବରି ଦେଇକରି ବି ରାନ୍ଧସନ୍, ଭଲ୍ ଲାଗ୍ସି। ବାକି ମୁଇଁ ଏଇଟା ଏନ୍ତା କରି ଆଜକା ଖଡି ଦଉଛେଁ ଶାଗ୍କେ। ନୁନ୍ ଯେତ୍କି ଲାଗ୍ବାର୍ କଥା ଏଇଟା ମୁଇଁ ଦେଇଦେଲି। ଆରୁ ଏନ୍ତା କରି ଘାଣ୍ଟୁଥିଲେ ଯାକର୍ ଝାରି ଝାରି ହେଲେ ଭଲ୍ ଲାଗ୍ସି ଶାଗ୍, ତ ସେଥିର୍ଲାଗି ଏଇଟା ମୁଇଁ ଏନ୍ତା କରି ଘାଣ୍ଟୁଥିମି ନ ଇହାଦେ। ମୁନଗା ଶାଗ୍କେ ଏନ୍ତା ଖାଲି ଶୁଖା ମିର୍ଚା ଆରୁ କଞ୍ଚା ମିର୍ଚା ଯେନ୍ ମୁଇଁ ଦେଇଛେଁ, ଖାଲି କଞ୍ଚା ମିର୍ଚା ଦେଇକରି କଲେ ବି ବହୁତ ବଢ଼ିଆ ଲାଗ୍ସି। ଆରୁ ଦେଖୁନ୍, ଏନ୍ତା କରି ଏଇଟା ଖଡି ବି ଏନ୍ତା କରି ଭଲ୍ ଲାଗ୍ସି, ଉଇଲ୍ ଦେଇକରି ବି ଭଲ୍ ଲାଗ୍ସି, ଏନ୍ତା ସାଧା ଖଡିଲେ ବି କେତନି କେତେ ବଢ଼ିଆ ଲାଗ୍ସି, ଗରମ ଗରମ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ଦେଖୁନ୍, ଆମର୍ ଶାଗ୍ ରେଡ଼ି ହେଇଗଲାନ। ଆର୍ ତାର୍ପରେ ଆମେ ଇହାଦେ ଖାଇଛୁଁ ଆଉ ରେଷ୍ଟ ନେଇଛେଁ। ଆର୍ ଇଟା ହଉଛେ 5 ବାଜବାର୍ ଲାଗି ଆର୍ 10 ମିନିଟ୍ ଥିଲା। ଆସ୍ଥା ଦୀକ୍ଷା ଆର୍ ଆଜ୍ଞା ପହଞ୍ଚି ଯାଇଥିଲି ନ ଘରକେ, ମନେ ଚାବି ଥିଲା କିନି, ତ ଏଇଟା ମୁଇଁ ଘରକେ ଚାଲି ଚାଲି ପଲେଇ ଆସିଛେଁ। ତ ଆଜ୍ଞା ମାନେ ଆସିଲେ ନ, ଦେଖୁନ୍, ଆସ୍ଥା ଦୀକ୍ଷା ଘରେ ଅଛନ୍, ତ ମୁଇଁ ଘରକେ ପଲେଇ ଆସିଲି।
Hello friends. ମୁଁ ବି କାଣା?
କେନ୍ତା ତାଲା ଖୋଲିଲା ରେ?
ଦିମାଗ।
ଇହାଦେ ଆସିଲେ ଏଇଟା ଆସ୍ଥା ଦୀକ୍ଷା ମାମୁଁ ଗାଁନୁ। ହାଇ। ଦୀକ୍ଷା ଯେବେ ତାର୍ ମାମୁଁ ଘର ଗାଁ ଗଲା, ଦିନେ ଦୁଇ ଦିନ ତ କେତନିଟେ କାନ୍ଦିଛି, ବୋଇଲେ ମୋର୍ ଠାନୁ କେବେ ଅଲଗା ନି ରହିଥେଇ କିନି, ସେଥିର୍ଲାଗି। ଆରୁ ପୁରା ରହିଗଲା ଯେନ୍ତା ଏତ୍କେ, ଆରୁ କାଣା ଆଏବାର୍ ଲାଗି ମନ୍ ନି କରିଥେଇ। ଡ୍ରେସ୍ ଚେଞ୍ଜ କଲା ଇହାଦେ ଏଇଟା, ଆରୁ କାଣା କାଣା କରୁଥିଲି, କାଣା ସବୁ ଏଇଟା କଥା ମାନେ କହୁଛନ୍।
ମୁଇଁ ମାମୁଁ ଘରକେ ଯାଇଥିଲି ଆରୁ ମୁଇଁ ମାର ଭାଇ ବହେନକେ ମିସ୍ କରୁଛେଁ।
ଆଇଲୁ ଯେ?
ହେତା ତୋରେ ହଁ, ଇନକେ ଆସନି ଯେ ମାମୁଁ ଘର ମାର ଭାଇ ବହେନକେ
ମିସ୍ କରୁଛୁ। ସେନେ ବି ବହୁତ କାନ୍ଦୁଛନ୍ ପରେ। ମନିକା ତ କେତନିଟେ କାନ୍ଦୁଥିଲା। ଏଟା କେନ୍ତା ସେ କାନ୍ଦୁଥିଲୁ ମାମୁଁ ଗାଁନେ ଗଲୁ ଆର୍ 2 ଦିନ?
2 ଦିନ ଚଲସି ନା।
ମିସ୍ କରୁଥିଲୁ।
ଏଟା।
ଆର୍ ରହିଗଲା କେତ୍କେ ଏମିନି ବୋଲବା। ହୁଁ ଏ।
Thank you.
କାହାକେ, ତୋର ମାଇ ମାନଙ୍କୁ?
ମୋର୍ ନାନୀ, ମୋର୍ ମାଇ ମାନଙ୍କୁ ସବୁକୁ।
କାଣା?
ହେତ୍କି ଭଲ୍ କିନା ରଖିଥିଲେ ଯେ।
Thank you. ହଁ।
Thank you.
ଦେଖ, ଦୀପ୍ତି ଆରୁ ଶେଫାଲି ଏଦି କାଁ କାଁ ବୋଲଛି ତମର ଭାଞ୍ଜି ଭିଡ଼ିଓ ନେ।